ସାବଧାନ, ଆମ ମୁଣ୍ଡ ଉପରେ ମାଡ଼ି ଆସୁଛି ଏକ ବିରାଟ ବିପଦ। ମହାକାଶରେ ବିରାଟ ଖାଲ ଆଗରେ ରହିଛି ଆମ ପୃଥିବୀ। ଚନ୍ଦ୍ରର କ୍ଷତ ବିକ୍ଷତ ଚେହେରାକୁ ଦେଖି ଚମକି ପଡ଼ିଲେ ମହାକାଶ ବିଜ୍ଞାନୀ। ଏତେ ବଡ଼ ବଡ଼ ଖାଲକୁ ଦେଖି ଉଡ଼ିଗଲାଣି ହୋସ୍। ଏହା କେବଳ ଖାଲ ନୁହେଁ, ଏହା ହେଉଛି ଆସୁଥିବା ମହାବିପଦର ସଂକେତ। ଚନ୍ଦ୍ରର ଦେହରେ ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ବିରାଟ ବିରାଟ ଖାଲ। ଯେଉଁ ଚନ୍ଦ୍ର ଦୂରରୁ ଏତେ ସୁନ୍ଦର ଦେଖାଯାଉଛି, ସମସ୍ତେ ତାକୁ ଏତେ ସୁନ୍ଦର ବୋଲି ଭାବୁଛନ୍ତି, ହେଲେ ତା ଦେହ ସାରା କ୍ଷତ ବିକ୍ଷତ ଭରି ରହିଛି। ଚନ୍ଦ୍ର ତା ଛାତିରେ ଜାବୁଡ଼ି ଧରିଛି ବିରାଟ ବଡ଼ ବଡ଼ ଖାଲ, ଆଉ ସେହି ଖାଲ ଆଗରେ ରହିଛି ଆମର ପୃଥିବୀ। ମହାଆକାଶରୁ ଆସିଥିବା ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କର ମୁଣ୍ଡ ବି ବୁଲେଇ ପକେଇବ। ଏମିତି ଆଙ୍ଗେଲରେ ଫଟୋ ଗୁଡ଼ିକ ଉଠାଯାଇଛି ଯେ ଯେଉଁଥିରୁ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି ସୃଷ୍ଟି ହୋଇଥିବା ଖାଲ ଗୁଡ଼ିକ କେତେ ଗଭୀର ହୋଇନଥିବ, ଆଉ ସେହି ଖାଲ ଆମ ପୃଥିବୀ ପାଇଁ କେତେ ବିପଜ୍ଜନକ ହୋଇନଥିବ, ଯାହାକୁ ନେଇ ଆଗୁଆ ସତର୍କ କଲାଣି ନାସା। ଖାଲ ଖମାରେ ଭରି ରହିଥିବା ଚନ୍ଦ୍ରର ଏଭଳି ଭୟଙ୍କର ଦୃଶ୍ୟ ଦେଖି ମହାକାଶ ବିଜ୍ଞାନୀ ବି ଚମକି ପଡ଼ିଛନ୍ତି। ହଁ ଆଜ୍ଞା, ଚନ୍ଦ୍ରରେ ଏତେ ବଡ଼ ବଡ଼ ଖାଲ କେମିତି ସୃଷ୍ଟି ହେଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହଁ ଆଜ୍ଞା, ମହାକାଶରୁ ବନ୍ଧୁକର ଗୁଳି ଠାରୁ ବି ହଜାରେ ଗୁଣ ଅଧିକ ବେଗରେ ମାଡ଼ି ଆସୁଥିବା ଉଲ୍କାପିଣ୍ଡ ଯେତେବେଳେ ଚନ୍ଦ୍ର ଦେହରେ ପିଟି ହୁଅନ୍ତି, ସେଠାରେ ପରମାଣୁ ବୋମା ଠାରୁ ବି ବଡ଼ ବିସ୍ଫୋରଣ ହୁଏ। ଆଉ ଏହି ବିସ୍ଫୋରଣର ଚିହ୍ନ ହେଉଛି ଏହି ଭୟଙ୍କର ଗାତ ଗୁଡ଼ିକ। ଦୂରରୁ ଦେଖିଲେ ଯେଉଁ ଚନ୍ଦ୍ର ଏତେ ସୁନ୍ଦର ଆଉ ଶୀତଳ ମନେ ହୁଏ, ହେଲେ ତାର ଅସଲ ରୂପ କେତେ ଯେ ଭୟଙ୍କର ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ବିରାଟ ବିରାଟ ଗାତ ଆଉ ଧୂଳିର ସାମ୍ରାଜ୍ୟ, ଯାହାକୁ ଦେଖି ମହାକାଶ ବିଜ୍ଞାନୀ ବି ମୁଣ୍ଡରେ ହାତ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏହି ଗାତ ଗୁଡ଼ିକ କୌଣସି ସାଧାରଣ ଗାତ ନୁହେଁ, ଏହା ହେଉଛି କୋଟି କୋଟି ବର୍ଷର କ୍ଷତ। ଚନ୍ଦ୍ରରେ ବାୟୁମଣ୍ଡଳ ନାହିଁ, ତେଣୁ ମହାକାଶରୁ ଆସୁଥିବା ଭୟଙ୍କର ଉଲ୍କାପିଣ୍ଡ ଗୁଡ଼ିକ ଗୁଳି ବେଗରେ ଆସି ସିଧା ଚନ୍ଦ୍ର ପୃଷ୍ଠରେ ପିଟି ହୁଅନ୍ତି। ଫଳରେ ସୃଷ୍ଟି ହୁଏ କିଲୋମିଟର କିଲୋମିଟର ଲମ୍ବାର ଗଭୀର ଗାତ। ପୃଥିବୀରେ ବର୍ଷା ଓ ପବନ ଏ ଗାତକୁ ପୋତିଦିଏ, କିନ୍ତୁ ଚନ୍ଦ୍ରରେ ଏ ଗାତ ଗୁଡ଼ିକ କୋଟି କୋଟି ବର୍ଷ ଧରି ସେମିତି ଅକ୍ଷତ ରହିଛି। କିନ୍ତୁ ଏ ଗାତ ଆମ ପୃଥିବୀ ପାଇଁ ବିପଦ ନୁହେଁ, ଏ ଗାତ ହେଉଛି ଆମ ପୃଥିବୀ ପାଇଁ ରକ୍ଷା କବଚ। ଏହାର ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଚନ୍ଦ୍ର ନିଜ ଛାତିରେ ଏହି ସବୁ ଆଘାତକୁ ଚାପି ଧରିଛି, ଯାହା ହୁଏତ ପୃଥିବୀକୁ ଧ୍ୱଂସ କରିଦେଇଥାନ୍ତା। ଚନ୍ଦ୍ର ସେହି ସବୁ ଉଲ୍କାପିଣ୍ଡକୁ ନିଜ ଆଡ଼କୁ ଟାଣିନିଏ, ଯାହାଦ୍ୱାରା ଆମ ପୃଥିବୀ ଆଜି ସୁରକ୍ଷିତ ରହିଛି। ଏବେ 2026 ମସିହାରେ ନାସାର ଆର୍ଟେମିସ୍ 2 ମିଶନ ଚନ୍ଦ୍ରର ସେହି ରହସ୍ୟମୟ ଅନ୍ଧକାର ପାର୍ଶ୍ୱକୁ ଯାଇଛି, ଯେଉଁଠାରେ ମହାକାଶଚାରୀମାନେ ଅତି ନିକଟରୁ ଦେଖିଛନ୍ତି ଚନ୍ଦ୍ରରେ ସୃଷ୍ଟି ହୋଇଥିବା ସେହି ଗଭୀର ଗାତଗୁଡ଼ିକ। ସେହି ଖାଲ ଭିତରେ ଲୁଚି ରହିଛି ବରଫ ଆଉ ଅନେକ ରହସ୍ୟ, ଯାହା ହୁଏତ ଭବିଷ୍ୟତରେ ମଣିଷର ଚନ୍ଦ୍ର ଯାତ୍ରାକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। 2026 ଏପ୍ରିଲ 1 ତାରିଖରେ ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରୁ ନାସାର ଐତିହାସିକ ଆର୍ଟେମିସ୍ 2 ମିଶନର ଶୁଭାରମ୍ଭ ହୋଇଥିଲା। କେନେଡି ସ୍ପେସ୍ ସେଣ୍ଟରର ଲଞ୍ଚ କମ୍ପ୍ଲେକ୍ସ 39Bରୁ ଏହି ଉତ୍କ୍ଷେପଣ କରାଯାଇଥିଲା। ଏଥିପାଇଁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରକେଟ୍ SLS ଏବଂ ଓରିଅନ୍ କ୍ୟାପସୁଲ ବ୍ୟବହାର କରାଯାଇଥିଲା। Bureau report, Odisha Bhaskar.